ବାଲା ଟିକେ ଫଟାଫଟ ହାତ କର, ଚାଲ ଆଗେଇ ଚାଲ। ଏଥର ଦୋଳରେ ଆମ ସାଙ୍ଗେ ଯିବ ନା ନାହିଁ? ହଉ, ଯାହା ହଉ, ତମେ ଗଲେ ବିନ୍ଦାସ। ଗୋଳେଇ ଦିଅ, ଗୋଳେଇ ଦିଅ। ଆଜି ବଢ଼ିଆ ପରିବା ପଡ଼ି ଡାଲମା ହେଇଛି। ହସ ଉଲ୍ଲାସରେ ଗାଁ ଗଣ୍ଡାରେ ସାଙ୍ଗମାନେ ଦୋଳ ପର୍ବ ଆମର ଚାଲିଛି। ଆମ ମଠରେ ଆଜି ଠାକୁର ବାହାରିବେ ରାତି। ଧୁକୁ ଭାଇ ସହିତ ବାଙ୍କୁ ତାଙ୍କର ପନିପରିବା କଟାରେ ବ୍ୟସ୍ତ। ସେପଟରେ ପାଗଳ ଭାଇ ଆମର ଅନ୍ନ ବ୍ୟବସ୍ଥାରେ ବ୍ୟସ୍ତ। ସମସ୍ତେ କାମରେ ଲାଗିଯାଇଛନ୍ତି। ସନ୍ଧ୍ୟାବେଳୁ ପ୍ରାୟତଃ ଭିନ୍ନ ଭିନ୍ନ ପରିବା ସବୁ କଟା ହେଉଛି। ସମସ୍ତ କର୍ମକର୍ତ୍ତାମାନେ ଆସିକରି ବସିଛନ୍ତି। ଏପଟରେ ବମ୍ବେ ସିଙ୍ଗର ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଶୀ ସିଙ୍ଗର ତାଙ୍କର ବାନ୍ଧୁଛନ୍ତି ରସି ବାଉଁଶ।
ଆଚ୍ଛା, ସିଏ କେବଳ ଆମ ଭଳିଆ ଜୀବମାନଙ୍କର କଲ୍ୟାଣ ପାଇଁ ତାଙ୍କୁ ପୁଣି ଏଗେନ୍ ମଧ୍ୟ ତାଙ୍କର ସ୍ଥାନ ହଉଛି, ଶୁଣନ୍ତୁ, ତାଙ୍କର ମହାପୁରୁଷମାନଙ୍କର ସ୍ଥାନ ହଉଛି କୋଉଠି? ଗୋଲକରେ।
ଗୋଲକରେ।
ଯିଏ ତାଙ୍କୁ ପ୍ରାପ୍ତ କରିଛନ୍ତି, ଦର୍ଶନ କରିଛନ୍ତି, ସେ ଗୋଲକ ପ୍ରାପ୍ତି ହେବେ। ତାଙ୍କ ଜାଗା ସେଠି, କିନ୍ତୁ ପୁଣି ତାଙ୍କୁ ପଠାଯାଏ, ତମେ ଯାଅ, ଏଇ ଯୋଉ ଜୀବମାନଙ୍କର କଲ୍ୟାଣ ଅର୍ଥେ ତମେ ଯାଅ।
ପାଗଳ ଭାଇ, ଡାଲମା ଚାଲିଲାଣି। ସେପଟେ ଚା ବି ଆମର ଚାଲିଛି। ଅନ୍ନ ସରିଗଲାଣି ଆଉ ବେଳାଳି ଆସିକରି ଆମର କାର୍ଯ୍ୟକ୍ରମ ପାଗଳ ଭାଇ କରିଛନ୍ତି। ସେବା ତାଙ୍କର ରହିଛି ଏଠାରେ ମଠରେ। ମାକୁ ତାର ଯାହା ହଉ ଆସିକରି ହେଲ୍ପ କରୁଛି, ସାହାଯ୍ୟ ସହଯୋଗ କରୁଛି। ବମ୍ବେ ସିଙ୍ଗର ବି ଆସିଗଲେଣି। ବାଙ୍କୁକୁ ମାନିବାକୁ ପଡ଼ିବ।
ମହାପ୍ରଭୁଙ୍କ ଦୋଳ ଯାତ୍ରା।
ମହାପ୍ରଭୁଙ୍କର ଦୋଳଯାତ୍ରା ଆରମ୍ଭ ହେଇଯାଇଛି। ଆଜି ଆମର ପଣସ କଠା ପଡ଼ିଛି ନା? ପଣସ କଠା ସହିତ ସବୁ ପନିପରିବା ପଡ଼ିଛି। ପ୍ରଥମ ପଣସ କଠା। ଆଉ ଠାକୁର ବାହାରିବେ ବର୍ତ୍ତମାନ। ଆମର କୀର୍ତ୍ତନ ଆରମ୍ଭ ହେଇଗଲାଣି। ଗୌରାଙ୍ଗ ସାର୍ ବର୍ତ୍ତମାନ ଆମର ମୃଦଙ୍ଗ ପରିବେଷଣ କରୁଛନ୍ତି। ଶ୍ରୀ ଶ୍ରୀ ଗୌରାଙ୍ଗଜୀଉ ପ୍ରଥମେ ଆମର ବିମାନକୁ ବିଜେ କରୁଛନ୍ତି। ଠାକୁରମାନେ ଆମର ବିମାନରେ ବସି ସାରିଲେଣି। ଏବେ ପୁଷ୍ପମାଳ ସବୁ ଦିଆଯାଉଛି ଠାକୁରଙ୍କ ଗଳାରେ। ଏବେ କୀର୍ତ୍ତନ ଆମର ଚାଲିଛି। ଠାକୁର ବର୍ତ୍ତମାନ ଦୋଳ ମଣ୍ଡପକୁ ଯିବେ, ଆମର ପଦାରେ ଖଳାରେ ଅଛି। ଦୋଳ ମଣ୍ଡପରେ ଆମର ଠାକୁର ବସିଗଲେ। ନନାଙ୍କ ଦେହରେ ଟିକେ ଅଧିକ ମାରିଦିଅ। ଫଗୁ ଦଶମୀ ଉପଲକ୍ଷେ ଶୁଭ ଅଭିନନ୍ଦନ। ସମସ୍ତଙ୍କ ଦେହରେ ଅବିର ବର୍ତ୍ତମାନ ମରା ଚାଲିଛି। ଦାଦି ମୋ ମୁଣ୍ଡରେ ମଧ୍ୟ ମାରିଦେଇଛନ୍ତି ଅବିର। ବସରେ ପିଲାମାନେ ବସ। ଡାଲମା ରେଡି, ଛୁଙ୍କ ଫୁଙ୍କ ହେଇସାରିଲାଣି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆ। କାଟ କାଟ। କୁଣ୍ଡା ନନା ତାଙ୍କର ପତ୍ର ପରିବେଷଣ କଲେଣି ବହୁତ ଦିନ ପରେ। ସେ ଜଳ ପରିବେଷଣ ବେଳେବେଳେ କରନ୍ତି, କିନ୍ତୁ ଆଜି ପତ୍ର ପରିବେଷଣ କଲେ। ଲଙ୍କାଗୁଣ୍ଡ ଆହୁରି ପଡ଼ିଲା, ପଡ଼ିନଥିଲା ଲଙ୍କାଗୁଣ୍ଡ। ଆଚ୍ଛା, ଜିରା। ହଁ, ଗୋଳେଇ ଦିଅ, ଗୋଳେଇ ଦିଅ। ଆଜି ବଢ଼ିଆ ପରିବା ପଡ଼ି ଡାଲମା ହେଇଛି। ଭଲ କିନି କାଟିକି ଦିଅ, ଏକାଥରେ ଫଳ ଫଳ ଗୋଳେଇ ଗାଳେଇ ଦିଅ। ଖଟା ଖଟା ଖଟା। ମଳା କର।
ପୁରୁଣା ଏକ୍ସପିରିଏନ୍ସ ବାଲା ଟିକେ ଫଟାଫଟ ହାତ କର। ଚାଲ, ଆଗେଇ ଚାଲ, ଆଗେଇ ଚାଲ।
ଇଏ ସବୁ କଣ ଆସେ?
ନନା, ଡାଲମା ଦେବି ନା ନାଇଁ? ଚାରି କଚୁରୀ, ଚାରି କଚୁରୀ କହିଲି। ବିଲ ଦାଦା, ଏଥର ଦୋଳରେ ଆମ ସାଙ୍ଗେ ଯିବ ନା ନାଇଁ? ହଉ, ଯାହା ହଉ, ତମେ ଗଲେ ବିନ୍ଦାସ। ଝୋଳ ଖାଇବି। ହଉ, ନିଅ। ମାକୁର ଫଳ, ତାର ଝୋଳ, ତାର ଫଳ।
ଏଇଟା କଣ ଏମିତି ସବୁ କଥା?
ଗୁନୁ ବାବୁ, କଣ ତମେ ଖାଇବ? ଫଳ ଖାଇବ ନା ଝୋଳ ଖାଇବ? ଫଳ। ତମେ ହଉ, ନିଅ। ଚାଲ ବା, ଚାଲ। ଧୁକୁ ଭାଇ, ଧୁକୁ ଭାଇ, ହାତ ଟିକେ ଫୁର୍ତ୍ତି କର। ଇଏ ଖାଇବନି? ଡାଲମା ଖାଇବ ନା ନାଇଁ? ରୁଟି ଖାଇବୁ ବା? ଚାଲ ଚାଲ, ସାଇଡ ଦିଅ। ଅଣ୍ଟି।
ଯୋଉ ହିସାବରେ ଏଇଟା ଆଣୁଥିଲେ ନଦିଆ ଲଗାଇ।
ଯେତିକ ତେଜ। ଦୁନୁ ଭାଇ, ଗାଁ ଜୀବନଟା ଭଲ ଲାଗୁଛି ନା କି? କେନ୍ଦୁଝର ଜୀବନ ଗାଁ ଜୀବନ ଭିତରେ ବହୁତ ଫରକ। ହଁ, ପଣସଟା ଯାଇନି କି ତୋ ଆଡ଼ୁ? ନବୁ? ହଉ।
କାନ୍ଦିବ, ଗୁଡ଼ାଇ କାନ୍ଦିବ।
ଆଜ୍ଞା।
ରୋଷେଇ ବନ୍ଦ କରିଦବ, ମ୍ୟାଡ଼ାମ କହିବ, ଭାଉଜ ଫାଉଜ ଭାଇ ଭାଇ ସବୁ ଯିବା।
କିଛି ଅସୁବିଧା ନାହିଁ, ଏ ଆମର ପୁରୁଣା ବନ୍ଧୁ ଘର।
ମଟର ନୁହଁ, ସେ କହୁଥିଲେ ଆମର। ହଉ, ଧନ୍ୟବାଦ। ନିଅ, ଏଇଟାକୁ ନିଅ। ଏ ଦେଖିଲ, ଲୋକ ଦେଖୁଛନ୍ତି।
ପଇଡ଼ା ବାବୁ ଫିଟ୍ ନୁହଁ ବା। ବାହାରିଲା। ପଣସ କଠା ମୋ ଆଡ଼କୁ ସବୁ ଆସିଛି। ହଁ, ଖାଲି ପଣସ କଠା ବା। ପଣସ କଠା, ଇଏ ସବୁ ଭିଟାମିନ୍ ଜିନିଷ ଆଇଛି। ପଣସ କଠା ସାଙ୍ଗକୁ ଆମର ବନ୍ତଳ କଦଳୀ। ଯାହା ହଉ, ପ୍ରସାଦ ପରିବେଷଣ ଚାଲିଛି। ଡାଲମାଟା ଏକ ନମ୍ବର ହେଇଛି। ଆଉ ପ୍ରଥମେ ଠାକୁରଙ୍କ ପାଖରେ ଆଜି ପଣସ କଠା ଡାଲମାରେ ପଡ଼ିଲା ନା। ସୁନ୍ଦର ଭାବରେ ଆମର ଅରୁଆ ଡାଲମା ପରିବେଷଣ ହେଲା। ଆମର ଗାଁର ଲୋକମାନେ ସବୁ ଖାଇ ପିଇ ବାହାରିଲେଣି।
କଠାଟା 4 କେଜି ପରେ ହବ।
ହଁ, ବଡ଼ କଠାଟା ଆଉ।
ମତେ ହାତ ମାନେ ଯେତିକି ବାହାରିବ ନେବୁ।